ତେବେ ସୁଭଦ୍ରା ଯୋଜନା ପରେ ପରେ ଏବେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଯଦି ଆପଣମାନେ ଆଗରୁ ଏଥିରେ ଟଙ୍କା ପାଇଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର କଥା। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରି ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଏହି ପରିସ୍ଥିତିରେ ସେମାନେ କ'ଣ କରିବେ? ତେବେ ଜାଣିବା ଏ ନେଇ ଡିଟେଲ୍ସରେ ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 2-2 ହଜାର କରି ବର୍ଷକୁ ମୋଟ 4000 ଟଙ୍କା ମିଳିଥାଏ। ତେବେ ଏହି ଟଙ୍କାର ଗୋଟିଏ କିସ୍ତି ନୂଆଖାଇରେ ମିଳୁଥିବା ବେଳେ ଏବଂ ଆଉ ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ମଧ୍ୟ ମିଳିଥାଏ। ତେବେ ଆସନ୍ତା ଏପ୍ରିଲ 30 ତାରିଖ ରହିଛି ଅକ୍ଷୟ ତୃତୀୟା। ତେବେ ଏହି ଦିନ ସରକାର ଆପଣଙ୍କୁ ପଠାଇବାକୁ ଯାଉଛନ୍ତି 2000 ଟଙ୍କା। ତେବେ ଯଦି ଆପଣମାନେ ଏଥିରୁ ଆଗରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଚାହିଁଲେ ଏବେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଯେଉଁମାନେ ଏହି ମଧ୍ୟରେ ନୂଆ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଆଗାମୀ କିସ୍ତିରେ 2000 ଟଙ୍କା ମିଳିପାରିବ। ଯଦି ଆପଣମାନେ ଏଥିରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ଏକ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ କରିପାରିବେ। ତେବେ ଆପଣଙ୍କୁ ଏଠାରେ କହି ରଖିବି, ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କର ରାସନ କାର୍ଡ ରହିଥିବା ନିହାତି ଜରୁରୀ। ତେବେ ଯଦି ଆପଣଙ୍କର ରାସନ କାର୍ଡ ନଥିବ, ତାହେଲେ ଆପଣ ଏଥିରୁ ଟଙ୍କା ପାଇପାରିବେ ନାହିଁ। ଏଥିପାଇଁ ଆବେଦନ କରିବାକୁ ହେଲେ ରାସନ କାର୍ଡ ରହିଥିବା ଆବଶ୍ୟକ। ତେବେ ଜାଣି ରଖନ୍ତୁ, ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇ ନେଇଥିବା ଆବଶ୍ୟକ। ତେବେ ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ନ କରି ସିଧାସଳଖ ସିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଆପ୍ରୁଭ୍ ହେବ ନାହିଁ, ଏହା ମଧ୍ୟ ରିଜେକ୍ଟ ହୋଇଯାଇପାରେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।